ଏୟାରଲିଫ୍ଟ ହେଲେ ବଳଙ୍ଗା ପୀଡ଼ିତା। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଏମ୍ସକୁ କରାଗଲା ଏୟାରଲିଫ୍ଟ। ଏଥିପାଇଁ ଭୁବନେଶ୍ୱର ଏମ୍ସରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏ ହୋଇଥିଲା ଗ୍ରୀନ୍ କରିଡର। କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଥିଲା। ପୀଡ଼ିତାଙ୍କ ଯିବା ରାସ୍ତା ହୋଇଥିଲା ଟ୍ରାଫିକ୍ ଫ୍ରି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏଥିପାଇଁ ତାଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ହୋଇଥିଲା। ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା କରିବେ। ପୀଡ଼ିତାଙ୍କ ଶରୀରର 70ରୁ 75% ପୋଡ଼ିଯାଇଛି। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ପଠାଯାଇଛି। ଆପଣ ଦେଖୁଛନ୍ତି ଛଅଟି ଦୃଶ୍ୟ ଏକକାଳୀନ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆମେ ଦେଖାଉଛୁ, ଯେତେବେଳେ ହସ୍ପିଟାଲରୁ ବାହାର କରାଯାଇଥିବାର ଚିତ୍ର କ୍ୟାମେରା 1 ଆପଣ ଦେଖୁଛନ୍ତି। କ୍ୟାମେରା 2ରେ କିଭଳି ଭାବରେ ପୀଡ଼ିତାଙ୍କୁ ବିମାନବନ୍ଦର ନିକଟରେ ପହଞ୍ଚା ସେଠୁ ବିମାନବନ୍ଦର ନିକଟରେ ପର୍ଯ୍ୟନ୍ତ ପହଞ୍ଚା ଯାଇଛି। କ୍ୟାମେରା 3ରେ ଆପଣ ଦେଖୁଛନ୍ତି ଯେ ଏଠି ଆମ୍ବୁଲାନ୍ସରୁ ତାଙ୍କୁ ଯେତେବେଳେ କଢ଼ାଯାଉଛି। ଏଠି କ୍ୟାମେରା 4ରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଯେତେବେଳେ ଟ୍ରାଫିକ୍ ଫ୍ରି କରାଯାଇଥିଲା ସମ୍ପୂର୍ଣ୍ଣ ରାସ୍ତାକୁ, ଏମ୍ସ ହସ୍ପିଟାଲରୁ ବିମାନବନ୍ଦର ପର୍ଯ୍ୟନ୍ତ କୌଣସି ଟ୍ରାଫିକ୍ ନଥିଲା, କୌଣସି ଭିଡ଼ ନଥିଲା। ଗ୍ରୀନ୍ କରିଡର ତିଆରି କରାଯାଇଥିଲା, ଯେଉଁଥିରେ ପୀଡ଼ିତାଙ୍କୁ ତୁରନ୍ତ ଏମ୍ସ ହସ୍ପିଟାଲରୁ ବିମାନବନ୍ଦରରେ ପହଞ୍ଚାଯାଇଥିଲା। କ୍ୟାମେରା 5ରେ ଆପଣ ଦେଖୁଛନ୍ତି ଇଏ ଯେଭଳି ଭାବରେ ସେଇ ବିମାନବନ୍ଦର ପଛ ଗେଟ୍ର ଦୃଶ୍ୟ, ଯେ ଆମ୍ବୁଲାନ୍ସ ପଛ ଗେଟ୍ ପଟେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିଥିଲା। ସେଠୁ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କିଭଳି ଭାବରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। କ୍ୟାମେରା 6ରେ ଦୂରରୁ ଏଇ ଯେଉଁ ଭିଜୁଆଲ ନନ୍ଦିଘୋଷ ଟିଭି କ୍ୟାମେରା ଟିମ୍ ନେଇଛି ଯେ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ବିମାନ ବନ୍ଦରରୁ ଏୟାରଲିଫ୍ଟ କରାଯାଉଛି ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ। ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିବ, ଅଧିକ ଉନ୍ନତ ଚିକିତ୍ସା ସେଠି ପୀଡ଼ିତାଙ୍କୁ ମିଳିପାରିବ। ଏ ନେଇ ଭୁବନେଶ୍ୱର ଏମ୍ସରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି ଦିଲ୍ଲୀ ଏମ୍ସକୁ।
ଗ୍ରୀନ୍ କରିଡର 10ରୁ 12 ମିନିଟ୍ସ ଭିତରେ ଲାଗିଛି। 12 ମିନିଟ୍ସ ଭିତରେ। ନାଇଁ, ଆମେ ଥିଲୁ, ମାନେ ପୋଲିସ ଗାଡ଼ି, ପ୍ରୋଟେକ୍ସନ୍ ପାଇଲଟ ଥିଲା, ସମସ୍ତେ ସବୁ କରିକି ଆମେ ନେଇ ଆସିଲୁ। ଆଉ ଆପଣ ଦେଖିଥିବେ ରାସ୍ତାଟା ପୁରା କ୍ଲିୟର ଥିଲା, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାହେଇଥିଲା, ପୋଲିସ ଥିଲେ କିଛି।